ଭଗବାନ ଦେଖୁଛନ୍ତି ଯେ ଘର କାହାର ଭାଙ୍ଗିଲେ ନିଜ ଘର ବି କେବେ ଭାଙ୍ଗିଯିବ। ତ ଆମେ ଚାହିଁବୁ ଯେ ବାବୁସାନ ଭାଇ ନିଜ ଘରକୁ ଫେରିବେ। ସେ ଅଲରେଡ଼ି ବୁଝିଗଲେଣି, ଅଲରେଡ଼ି ଜାଣିଗଲେଣି, ସେ ବି ଏବେ ଆସୁଛନ୍ତି।
ଦେଖନ୍ତୁ, ଦୀର୍ଘ 4 ଦିନ ଧରି ଚର୍ଚ୍ଚା ଲାଗି ରହିଛି ଯେ ବାବୁସାନ ଚେନ୍ନାଇରେ ଅଛନ୍ତି ନା ଆଉ କେଉଁଠି ଏବଂ କୁଆଡ଼େ ଗଲେ, ହୋଟେଲରୁ ଚେକ୍ଆଉଟ୍ ପରେ ମଧ୍ୟ କୁଆଡ଼େ ଗଲେ। ଏବଂ ତାପରେ ଆଜି ସନ୍ଧ୍ୟାରେ ଯେତେବେଳେ ସୂଚନା ମିଳିଲା ସେ ଚେନ୍ନାଇ ଏୟାରପୋର୍ଟରେ ବୁଲାବୁଲି କରୁଛନ୍ତି ଏବଂ ଚେନ୍ନାଇରୁ ଭୁବନେଶ୍ୱର ଫେରୁଛନ୍ତି ବୋଲି ସୂଚନା ମିଳିଲା, ସେତେବେଳେ ପୁରା ବିମାନ ବନ୍ଦରରେ ଗଣମାଧ୍ୟମ ପ୍ରତିନିଧି, ବାବୁସାନଙ୍କର ଯେଉଁମାନେ ପ୍ରଶଂସକ ସମସ୍ତେ ଆସି ପହଞ୍ଚିଥିଲେ, କିନ୍ତୁ ନିରାଶ ହୋଇଛନ୍ତି। ଚେନ୍ନାଇର ଫ୍ଲାଇଟ୍ ଆସିସାରିଛି, କୌଣସି ଯାତ୍ରୀ ମଧ୍ୟ ବର୍ତ୍ତମାନ ସୁଦ୍ଧା ଆସି ପହଞ୍ଚି ନାହାନ୍ତି। ତେବେ କିଛି ଫ୍ୟାନ୍ସଙ୍କ ପ୍ରତିକ୍ରିୟା ନେବା। ଭାଇ, ଆପଣ କେତେବେଳେ ଶୁଣିଲେ ଯେ ବାବୁସାନ ଆସୁଛନ୍ତି? କ'ଣ ଅପେକ୍ଷା ଥିଲା ଆପଣଙ୍କର?
ଏଇଟା 3ଟା ବେଳେ ମୁଁ ଶୁଣିଲି ଯେ ବାବୁସାନ ଆଜି ଆସୁଛନ୍ତି ବୋଲି। ଆମ ଭିତରେ ଗୋଟେ ଖୁସିର ମାହୋଲ ଆସିଗଲା ଯେ ଭାଇ ଆସିକି ପହଞ୍ଚିବେ ବୋଲି। ତ ଆମେ ଅପେକ୍ଷା କରୁଛୁ ଭାଇ କେତେଟାରେ ପହଞ୍ଚୁଛନ୍ତି, ମାନେ ଲେଟ୍ ହେଇପାରେ, କହୁଛନ୍ତି ଫ୍ଲାଇଟ୍ ଲେଟ୍ ଅଛି ବୋଲି। ଆମେ ଅପେକ୍ଷା କରୁଛୁ ଭାଇକି କେତେବେଳେ ଆସି ପହଞ୍ଚିବେ। ଆମେ ଦେଖିଲା ମାନେ ଆମ ଦେହରେ ଗୋଟେ ବଳ ପଳେଇ ଆସିବ। ଆମ ଭାଇ ପାଖରେ ନାହାନ୍ତି ବୋଲି ଆମେ ବହୁତ ମନ ଦୁଃଖରେ ଥିଲୁ, 3-4 ଦିନ ହେଲାଣି ବହୁତ କଷ୍ଟରେ ଥିଲୁ। ଏବେ ଭାଇକି ଦେଖିଲେ ଆମ ମାନେ ଗୋଟେ ମନ ଶାନ୍ତି ଲାଗିବ, ପେଟ ପୁରିଲା ପୁରିଲା ଟାଇପ୍ର ଲାଗିବ।
କେତେବେଳେ ସୂଚନା ପାଇଲେ ଯେ ବାବୁସାନ ଭୁବନେଶ୍ୱର ଫେରୁଛନ୍ତି ବୋଲି?
ଆମେ 3ଟା ବେଳେ ମୋତେ ଭାଇ ଫୋନ୍ କରିଥିଲେ ନିଜେ, କହିଲେ ରାକା ତୁ ଆସିକି ପହଞ୍ଚିବୁ, ମୁଁ ଯାଉଛି ଫ୍ଲାଇଟ୍ରେ, 9ଟାରେ ପହଞ୍ଚିବି। ତ ମୁଁ ବି ଖୁସି ହେଇଗଲି ଯେ ଭାଇ ଫୋନ୍ କଲେ ମୋତେ, ମାନେ ମୋତେ ଭଲ ଲାଗିଲା, ବହୁତ ଖୁସି ଲାଗିଲା ଯେ ଭାଇ ଏବେ ବି ଫ୍ୟାନ୍ମାନଙ୍କୁ ଭଲ ପାଉଛନ୍ତି, ଏବେ ବି ତାଙ୍କ ବାପା ମାଆଙ୍କୁ ଭଲ ପାଉଛନ୍ତି, ସମସ୍ତଙ୍କୁ ଭଲ ପାଉଛନ୍ତି। ଭାଇ ଟୋଟାଲ୍ ଚେଞ୍ଜ ହେଇନାହାନ୍ତି, ଯେମିତି ଥିଲେ ଓଲ୍ଡ ବାବୁସାନ, ପୁରୁଣା ବାବୁସାନ, ସେମିତି ବାବୁସାନ ହେଇ ଅଛନ୍ତି ବର୍ତ୍ତମାନ। ସମସ୍ତଙ୍କୁ ଭଲ ପାଉଛନ୍ତି। ତ
ନିରାଶ ହୋଇଛନ୍ତି କି ଆପଣ ଯେତେବେଳେ ଶୁଣିଲେ ଚେନ୍ନାଇ ଫ୍ଲାଇଟ୍ ଆସିଗଲାଣି, ସବୁ ଯାତ୍ରୀ ଆସି ପଳାଇ ସାରିଲେଣି, ଏବେ ଆପଣ ନିରାଶ ହୋଇଛନ୍ତି କି?
ହଁ, ଏବେ ବି ଆମେ ଟିକେ ମାନେ ମନ ଦୁଃଖରେ ଅଛୁ ଯେ ଭାଇ ଚେନ୍ନାଇ ଏବେ ଫ୍ଲାଇଟ୍ ପହଞ୍ଚିଲା, ତ ଭାଇ ଏପର୍ଯ୍ୟନ୍ତ ପହଞ୍ଚନ୍ତି କ'ଣ ପାଇଁ? ମନରେ ବି ଡାଉଟ୍ ଅଛି ଯେ ଟ୍ରେନ୍ କାଳେ ଫ୍ଲାଇଟ୍ କାଳେ ବାତିଲ ହେଇଛି, କ'ଣ ହେଇଛି, ମାନେ ଆମେ କନଫ୍ୟୁଜ୍ରେ ଅଛୁ। ଭାଇଙ୍କ ଅପେକ୍ଷା କେତେବେଳେ ଟାଇମ୍ରେ ପହଞ୍ଚୁଛନ୍ତି ଅପେକ୍ଷା କରୁଛୁ।
କଥା ହେଉଛି, ଯେତେବେଳେ ଆପଣ ଜଣେ ଫ୍ୟାନ୍ ହିସାବରେ ଏ ପୁରା ଘଟଣାକୁ କେମିତି ଦେଖନ୍ତି, ଯେତେବେଳେ ପୁରା ରାଜ୍ୟ ହୁଲସ୍ଥୁଲ ହେଉଛି, ଭିଡ଼ିଓ ଭାଇରାଲ ହେଉଛି, ପତି ପତ୍ନୀଙ୍କ ଭିତରେ ମାରପିଟ ହେଉଛି, ରାସ୍ତା କଡ଼ରେ କରୁଛି ଭିଜୁଆଲ, ସେତେବେଳେ ଆପଣଙ୍କ ମନ କେତେବେଳେ?
ସେଇଟା ଆମେ ତ ଯୁଆଡ଼େ ଯାଉଛୁ ସମସ୍ତେ ମୋତେ ଚିହ୍ନିଛନ୍ତି, ତ ମୋତେ ବହୁତ ଟ୍ରୋଲ୍ କରୁଛନ୍ତି, ବହୁତ ଖରାପ କଥା କହୁଛନ୍ତି। ଅଲଗା ଫ୍ୟାନ୍ ହଉ, ଅଲଗା ମାନେ ଯେଉଁମାନେ ଓଡ଼ିଆ ଫିଲ୍ମ ଦେଖନ୍ତିନି ସେମାନେ ବି ବହୁତ ଟ୍ରୋଲ୍ କରୁଛନ୍ତି ଯେ ତ ଭାଇ କ'ଣ ଏମିତି, ତ ଭାଇ କ'ଣ ଏମିତି ହେଲା। ସେମାନେ ପ୍ରକୃତରେ ଜାଣିନାହାନ୍ତି ଯେ କ'ଣ ହେଇଥିଲା, କ'ଣ ଘଟିଛି। ଫିଲ୍ମ ଆଗକୁ କିଛି ଫିଲ୍ମ ଆସିବାର ଥିଲା ତାଙ୍କ ଦିଙ୍କର, ସେଥିପାଇଁ ସେ ମିଶାମିଶି କରିଥିଲେ। ସେ ଲୋକମାନେ ଜାଣିବେ ଯେତେବେଳେ ପ୍ରକୃତ କଥା କ'ଣ, ଲୋକମାନେ ବି ସବୁ ଚୁପ୍ ହେବେ ଯେ ଟ୍ରୋଲ୍ କଲେ ହିଁ କରିବାଟା ହିଁ ଭୁଲ। ଯେଉଁ କମେଣ୍ଟ ମାଧ୍ୟମରେ ଯେଉଁ ଗାଳି କରୁଛନ୍ତି, କିଛି ନ ଜାଣିକିରି ଗାଳି କରୁଛନ୍ତି, ମାନେ ଏଇଟା ଭୁଲ, ପୁରା ରଙ୍ଗ। ଗାଳି କରିବା ବନ୍ଦ କରନ୍ତୁ ଆଉ ମାନେ ବାବୁସାନକୁ ଆଉ ଓଡ଼ିଆ ଇଣ୍ଡଷ୍ଟ୍ରି ସମସ୍ତେ ଭଲ ପାଆନ୍ତୁ।
ଫ୍ୟାନ୍ ହିସାବରେ କ'ଣ କହିବେ, ବାବୁସାନ ତାଙ୍କ ପତ୍ନୀଙ୍କ ପାଖକୁ ଫେରିଯିବା କଥା ନା ଏଭଳି ପରେ ସେ ଅଲଗା ହେବେ, କ'ଣ ଆଶା ଅଛି ଆପଣଙ୍କ?
ଓବିୟସଲି ସମସ୍ତେ ଚାହାନ୍ତି ନିଜ ଘର, ମାନେ ଘର କେମିତି ସବୁବେଳେ ସବୁବେଳେ ଭଲରେ ରହୁ, ନିଜ ଘର କେମିତି ନ ଭାଙ୍ଗୁ। କିଛି ଲୋକ ଅଛନ୍ତି ଘର ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି ଏଇଟା, କିନ୍ତୁ ଭଗବାନ ଦେଖୁଛନ୍ତି ଯେ ଘର କାହାର ଭାଙ୍ଗିଲେ ନିଜ ଘର ବି କେବେ ଭାଙ୍ଗିଯିବ। ତ ଆମେ ଚାହିଁବୁ ଯେ ବାବୁସାନ ଭାଇ ନିଜ ଘରକୁ ଫେରିବେ। ସେ ଅଲରେଡ଼ି ବୁଝିଗଲେଣି, ଅଲରେଡ଼ି ଜାଣିଗଲେଣି, ସେ ବି ଏବେ ଆସୁଛନ୍ତି, ନିଜ ଘରକୁ ଆସିବେ, ନିଜ ପୁଅ, ନିଜ ସ୍ତ୍ରୀ, ନିଜ ମା ସମସ୍ତଙ୍କୁ ଆପଣେଇବେ।
ଯେତେବେଳେ ଆପଣ ଫୋନ୍ରେ କଥା ହେଲେ ତାଙ୍କୁ ଚେନ୍ନାଇରୁ ଆସୁଛନ୍ତି ବୋଲି କହିଲେ, ସେତେବେଳେ ଏ ବିଷୟରେ ତା ପୂର୍ବରୁ ଏଇ 4 ଦିନ ଭିତରେ କଥା ହେଲେଣି କି ଏ ଘଟଣାକୁ ନେଇ?
ନା, ଆଜି କଥା ହେଲି। ଆମେ ଯେବେଠୁ ଏଇ ଯେଉଁ ଡିଷ୍ଟର୍ବାନ୍ସ ହେଇଛି ବୋଲି କେବେ କଥା ହେଇନଥିଲି, 5-6 ଦିନ ହେଲାଣି କଥା ହେଇନଥିଲି। ଆଜି 4ଟା ବେଳେ ମୋତେ କଲ୍ ଆସିଲା ଯେ ଭାଇ ଆସୁଛନ୍ତି ବୋଲି। ମୁଁ
ନିହାତି କହିଥିବେ ଯେ ପ୍ରକୃତରେ ଘଟଣା କ'ଣ, ଏଇ ଯେଉଁ ଭିଡ଼ିଓ ଭାଇରାଲ ହେଉଛି ସେଥିରେ କେତେ ସତ୍ୟତା ରହିଛି କ'ଣ?
ସେ ଆସିବେ କହିଛନ୍ତି, ମାନେ
ଶୁଣୁଥିଲେ ପ୍ରତିକ୍ରିୟା ଜଣେ ଭାଇ, ଆଉ ଜଣେ ଅଛନ୍ତି। ଭାଇ, ଆପଣ କେତେ ଅପେକ୍ଷା କରାଇଥିଲେ ବାବୁସାନ ଫେରିବେ ବୋଲି ଆଉ କେତେ ନିରାଶ ହେଇଛନ୍ତି?
ତ ଟୋଟାଲ ଫ୍ୟାନ୍ କ୍ଲବ୍ ଅପେକ୍ଷା କରିକି ଅଛୁ। ଭାଇଙ୍କ ଏ ଦୁଃଖ ଖବର ଶୁଣିକି ଆମ ମନ ବହୁତ ଦୁଃଖରେ ଅଛି। ଫ୍ୟାନ୍ କ୍ଲବ୍ ଟୋଟାଲ ଉଦାସରେ ଅଛି। ସମସ୍ତେ ଅପେକ୍ଷା କରୁଛନ୍ତି ଭାଇ କେତେବେଳେ ଆସିକି ପହଞ୍ଚିବେ, ତାଙ୍କୁ ଆମେ ସୁରକ୍ଷିତର ସହିତ ନେଇ ଘରେ ଛାଡ଼ିବୁ।
ଅପେକ୍ଷା କରିଛନ୍ତି ଫ୍ୟାନ୍, କିନ୍ତୁ ଆସିଲେନି। 9:50, 10:20 ହୋଇସାରିଲାଣି। ଅପେକ୍ଷାଟା ଟିକେ ଖଟକା ଲାଗିଲା କି?
ନା, ସିଏ ତ ଆଉ ସୁପରଷ୍ଟାର ଯେହେତୁ ନା, ସିଏ ଆଉ ଅଲଗା କେଉଁ ହିରୋ ନୁହନ୍ତି, ବାବୁସାନ ମହାନ୍ତି ସିଏ। ସିଏ ତାଙ୍କ ଷ୍ଟାଇଲରେ ଟିକେ ପୁଣି ନିଆରା, ଟିକେ ମନ ଦୁଃଖରେ ଟିକେ ଥିବେ, ପ୍ରେସର ୱାଇଜ୍ ଥିବ ତାଙ୍କର, ଆସିବେ ପହଞ୍ଚିବେ।
କେତେବେଳେ ଜାଣିଲେ ଯେ ସେ ଆସୁଛନ୍ତି ବୋଲି? କିଏ ସୂଚନା ଦେଲା, କେମିତି ଜାଣିଲେ?
ଭାଇ କଲ୍ କରିଥିଲେ 3:30 ଟାଇମ୍, 4ଟା ଟାଇମ୍ରେ କଲ୍ କରିଥିଲେ ଆସିବେ ବୋଲି।
ଘଟଣା ପରେ ମନ ଆନ୍ଦୋଳିତ ହୋଇନି କିମ୍ବା ତାଙ୍କୁ ଆପଣ କେବେ ପଚାରିବାକୁ ଚେଷ୍ଟା କରିନାହାନ୍ତି ଯେ ଭାଇ ଏଇଟା କ'ଣ ସତ ଘଟଣା, ଆପଣ କ'ଣ ଭାଉଜଙ୍କ ସହିତ ଏମିତି କରିଛନ୍ତି, କିଛି ପଚାରି?
ସେଇଟା ତ ତାଙ୍କ ପର୍ସନାଲ୍ ମ୍ୟାଟର୍। ସମସ୍ତଙ୍କ ଘରେ ତ ଝଗଡ଼ା ଥାଏ, କଳି ଥାଏ। ବାକି ମ୍ୟାଟର୍ ଏଇଟା ହେଉଛି ସିଏ ହେଲା ସୁପରଷ୍ଟାର, ସେଥିପାଇଁ ଏଇଟା ଭାଇରାଲ୍ ହେଉଛି, ନହେଲେ ଅଲଗା କୌଣସି ପବ୍ଲିକରେ ଝଗଡ଼ା ହେଇଥିଲେ ମ୍ୟାଟରଟା କିଛି ହେଇନଥାନ୍ତା।
ଆଜ୍ଞା, ଆମେ ଫ୍ୟାନ୍ ହିସାବରେ ତ ଆମେ ତାଙ୍କ ଭାଇ
ଦେଖାଯାଉ କ'ଣ ହେଉଛି।
କ'ଣ ଆପଣ ଆଶା ରଖିଛନ୍ତି, କ'ଣ ବାବୁସାନ ଫେରିବେ ନା ନାହିଁ, ନା ଯଦି ଆଉ କୁଆଡ଼େ ଯିବାର କିଛି ସୂଚନା ରହିଛି କି, କିମ୍ବା ଆପଣ ଆସିବେ ତାଙ୍କ ମିସେସ୍ଙ୍କ ପାଖକୁ ଫେରିବେ, ଏମିତି କିଛି ଆଶା ଅଛି?
କହିଲା ଭଳିଆ ଆମେ
ନା ନା, ସିଓର ଭାଇ ତ ସିଓର ଫେରିବେ, କାହିଁକିନା ସେ ତାଙ୍କ ସ୍ତ୍ରୀଙ୍କୁ ବହୁତ ଭଲ ପାଆନ୍ତି, ଫେରିବେ ନିଶ୍ଚିନ୍ତ।
ବହୁତ ବଢ଼ିଆ ଲୋକ, ତ ଆମେ ଚାହିଁବୁ ଭଲ ମା।
ଅନେକ ଫ୍ୟାନ୍ଙ୍କ ପ୍ରତିକ୍ରିୟା ଶୁଣୁଛନ୍ତି, ସମସ୍ତଙ୍କ ଭିତରେ ସେ ଆଶା ବାବୁସାନ ଭୁବନେଶ୍ୱର ଫେରିବେ ଏବଂ ତାଙ୍କର ଧର୍ମପତ୍ନୀଙ୍କ ପାଖକୁ ଫେରିଯିବେ। ଏବେ ପୁରା ସ୍ଥିତି ଯେଉଁଭଳି ରହିଛି, ବାବୁସାନଙ୍କର ଯେଉଁ ଫ୍ୟାନ୍ ମାନେ ରହିଛନ୍ତି, ସେ ଫ୍ୟାନ୍ ମାନଙ୍କ ଭିତରେ ଗୋଟେ ଉଦାସୀ ଆସିଛି କି ନା ନାହିଁ?
ଉଦାସ ତ ଆସିଛି, କିନ୍ତୁ ଭାଇ ଆମ ପାଖକୁ ଫେରି ଆସିଲେ ଆମେ ବହୁତ ଖୁସି ହେବୁ। ଆଉ ଭାଇ ଆସିକି ଆମ ସହିତ କିଛି କଥା ହେଲେ କ'ଣ ହେଇଛି କ'ଣ ନାହିଁ ଆମେ ଫିଲ୍ମ ବିଷୟରେ, ତାଙ୍କର ତ ଫ୍ୟାମିଲି ମ୍ୟାଟର୍ ସିଏ ଅଲଗା, ସେ ଛାଡ଼ି ଦିଅନ୍ତୁ। ଫିଲ୍ମ ବିଷୟରେ ଆଗକୁ ଆସୁଥିବା ଦମନ ମୁଭି କି ଆଗକୁ ନେକ୍ସଟ ମୁଭି ବିଷୟରେ ଆମ ସହିତ ଆଲୋଚନା କଲେ ଆମେ ବହୁତ ଖୁସି ହେବୁ, କାରଣ ପୁରୁଣା ବାବୁସାନ ଭାଇ ଆମ ପାଖକୁ ଫେରି ଆସନ୍ତି।
ଏଇ ସବୁ ଘଟଣା ପରେ ଆପଣ କେବେ ଆଲୋଚନା କରିଛନ୍ତି ତାଙ୍କ ସାଙ୍ଗରେ ନା ଫୋନରେ କଥା ହେଇଛନ୍ତି?
ନାଇଁ, ତାଙ୍କ ଫ୍ୟାମିଲି ମ୍ୟାଟର୍ ଆମେ କ'ଣ ପାଇଁ ମୁଣ୍ଡ ଖେଳେଇବୁ ସେଥିରେ। ନାଇଁ, ଭାଇ ଫୋନ୍ କରିଥିଲେ ସତ, କିନ୍ତୁ ଭାଇ କହିଥିଲେ ଆମକୁ ଆସିକି ରିସିଭ୍ କରିବ, ଏଇଆ କି ତାଙ୍କ କେଉଁ ଡିସ୍କସନ୍ କି କିଛି ଆମ ସହିତ ସେମିତି କିଛି କରିନାହାନ୍ତି।
ଭିଡ଼ିଓ ଭାଇରାଲ ହେଲା ପରେ ମନ ଦୁଃଖ ହେଲା ନା ନାହିଁ ଯେ ଭାଇଙ୍କୁ ତାଙ୍କ ସ୍ତ୍ରୀ ଭିଡ଼ି ବାଡ଼େଇବା ଆଉ ରାସ୍ତାରେ ଏଭଳି ଘଟଣା ଘଟିବା?
ନିଶ୍ଚିତ ଆଜ୍ଞା, ଆମେ ସକ୍ ହେଇଗଲୁ। ଆମେ ଦେଖିଲୁ ଏମିତି କ'ଣ ତୃପ୍ତି ଭାଉଜ ଆସିକି ଏମିତି ରାସ୍ତାରେ ଇଏ ଦେଖିକି ଏମିତି ଅସୁବିଧା, ଏମିତି ତାଙ୍କର ଅସୁବିଧା ଦେଖିକି ଆମେ ବହୁତ ଦୁଃଖିତ ହେଲୁ।
କେବେ ଭାବିଥିଲେ ଏମିତି ଗୋଟେ ଘଟଣା ଘଟିବ ବୋଲି? ୟା ପୂର୍ବରୁ କେବେ ଜାଣିଥିଲେ ଯେ ଏମିତି ତାଙ୍କ ଘରେ ଡିଷ୍ଟର୍ବାନ୍ସ ହେଉଛି? କେବେ କୁହନ୍ତି କିମ୍ବା ଆପଣ କୌଣସି?
ନାଇଁ, ଦେଖନ୍ତୁ, ସିଏ ହେଉଛନ୍ତି ଜଣେ ସୁପରଷ୍ଟାର, ତାଙ୍କ ଫ୍ୟାମିଲିରେ କ'ଣ ହେଉଛି ସେ ବାହାରକୁ ଆସେନି। ଆମେ ବି ଆଗରୁ ବି ଆମ ଫ୍ୟାମିଲିରେ ବାବୁସାନ ତାଙ୍କ ଫ୍ୟାମିଲିକୁ ବହୁତ ଭଲ ପାଆନ୍ତି, ତାଙ୍କ ସ୍ତ୍ରୀଙ୍କୁ ତାଙ୍କ ମାଆଙ୍କୁ ବହୁତ ଭଲ ପାଆନ୍ତି। ଆଗକୁ ଏମିତି ହେବ ବୋଲି ବି ଆମେ ଜାଣିନଥିଲୁ। ଆମକୁ ବି ଫ୍ୟାନ୍ସ ମାନଙ୍କୁ ସେ ବହୁତ ଭଲ ପାଆନ୍ତି, ସବୁବେଳେ ହସ ହସ ମୁହଁ, ସବୁବେଳେ ଇଏ। କିନ୍ତୁ କ'ଣ ପାଇଁ ଅଚାନକ ଏମିତି ହେଲା, ଆମେ ସକ୍ଡ, ଆମେ ଏପର୍ଯ୍ୟନ୍ତ ବି ସକ୍ଡ ଏମିତି କିଛି ଘଟଣା ହେଇଛି ବୋଲି।
ଏବେ କିଛି ନିର୍ଦ୍ଦିଷ୍ଟ ସୂଚନା ଅଛି କେମିତି କେବେ ଫେରିବେ, କେଉଁ ଫ୍ଲାଇଟ୍ରେ ଫେରିବେ କି ଟ୍ରେନ୍ରେ ଫେରିବେ କିମ୍ବା ଅନ୍ୟ ମାଧ୍ୟମ ଦେଇ ଫେରିବେ, କିଛି ସୂଚନା ଅଛି?
ନାଇଁ, ଫ୍ଲାଇଟ୍ରେ ଫେରିବେ ନିଶ୍ଚିନ୍ତ, କିନ୍ତୁ ଏପର୍ଯ୍ୟନ୍ତ ଭାଇ କ'ଣ ପାଇଁ ଆସିନାହାନ୍ତି ଆମେ ଖୋଜ ଚେଷ୍ଟା ଅପେକ୍ଷାରେ ଅଛନ୍ତି।
ବିଲକୁଲ ଶୁଣୁଥିଲେ ଫ୍ୟାନ୍ସଙ୍କ ପ୍ରତିକ୍ରିୟା। ଧୀରେ ଧୀରେ ଯେତେବେଳେ ବାବୁସାନ ବିମାନ ବନ୍ଦରରେ ପହଞ୍ଚିବେ, ସନ୍ଧ୍ୟାବେଳେ ଖବର ପ୍ରସାରିତ ହେଲା, ସେତେବେଳେ ଫ୍ୟାନ୍ମାନଙ୍କ ଭିଡ଼ ଜମିଲା ଏୟାରପୋର୍ଟରେ। ସମସ୍ତେ ଅପଲକ ନୟନରେ ଚାହିଁ ବସିଲେ ତାଙ୍କ ସୁପରଷ୍ଟାର ଫେରିବେ, କିନ୍ତୁ ସେ ନିରାଶ କରିଛନ୍ତି, ଫେରି ନାହାନ୍ତି। ଏବଂ କେବେ ଫେରିବେ, କିଭଳି ଫେରିବେ ଏବଂ କେଉଁ ମାଧ୍ୟମରେ ଫେରିବେ ଏପର୍ଯ୍ୟନ୍ତ ତାହା ସ୍ପଷ୍ଟ ହୋଇନାହିଁ। ଯାହା ସୂଚନା ମିଳୁଥିଲା, ଯେଉଁ ଯାତ୍ରୀମାନେ ଚେନ୍ନାଇ ଫ୍ଲାଇଟ୍ 6C 6173 ଫ୍ଲାଇଟ୍ରେ ଫେରିଛନ୍ତି, ସେମାନେ ମଧ୍ୟ କହିଛନ୍ତି ଯେ ଚେନ୍ନାଇ ବିମାନ ବନ୍ଦରରେ ସେ ବୁଲାବୁଲି କରୁଥିବା ଦେଖିବାକୁ ମିଳିଛି। ତାଙ୍କ ସହିତ ରବି ମିଶ୍ର ଯେ ଅଭିନେତା ସେ ମଧ୍ୟ ଅଛନ୍ତି, କିନ୍ତୁ ବିମାନରେ ବସିନାହାନ୍ତି କିମ୍ବା ଭୁବନେଶ୍ୱରରେ ବର୍ତ୍ତମାନ ପହଞ୍ଚି ନାହାନ୍ତି। ଏହାପରେ ପ୍ରଶଂସକ ନିରାଶ ହୋଇଛନ୍ତି। ଅନ୍ୟପଟେ ଯେଉଁ ଚର୍ଚ୍ଚା ଲାଗି ରହିଥିଲା ଯେ ବାବୁସାନ ଆସିବେ, ପୋଲିସ ପାଖରେ ତାଙ୍କର ନିଜ ପକ୍ଷ ରଖିବେ, ତାଙ୍କୁ ଯେଉଁ ନୋଟିସ୍ ଜାରି କରାଯାଇଛି ସେ ନୋଟିସ୍ର ଉତ୍ତର ରଖିବେ, କିନ୍ତୁ ତାହା ହୋଇପାରି ନାହିଁ। ଏବେ ଦୃଶ୍ୟ ଆପଣ ଦେଖୁଛନ୍ତି ବିମାନ ବନ୍ଦର ପୁରା ଖାଁ ଖାଁ। ବର୍ତ୍ତମାନ ସମସ୍ତ ଫ୍ଲାଇଟ୍ ଫେରିସାରିଛି। ବିମାନ ବନ୍ଦରରେ ଅପେକ୍ଷା କରି ରହିଛନ୍ତି ଫ୍ୟାନ୍ମାନେ ବାବୁସାନ କେତେବେଳେ ଫେରିବେ। ଏପଟେ ମା ମଧ୍ୟ ତାଙ୍କୁ ଆକୁଳ ନିବେଦନ କରିଛନ୍ତି ଅପରିତା ମହାନ୍ତି ଯେ ସେ ଘରକୁ ଫେରି ଆସନ୍ତୁ, ନିଜ ପତ୍ନୀଙ୍କ ପାଖକୁ, ନିଜ ପୁଅ ପାଖକୁ ଫେରି ଆସନ୍ତୁ। ଏବେ ନଜର ରହିବ ବାବୁସାନ କ'ଣ କରୁଛନ୍ତି, କ'ଣ ତାଙ୍କ ମନରେ ଚାଲିଛି, ଫେରିବେ ନା ଅନ୍ୟ ମାଧ୍ୟମ ଦେଇ ଫେରିବେ, ଏବେ ଫେରିବା ପରେ କୁଆଡ଼େ ଯିବେ, ପୋଲିସକୁ କେବେ ତାଙ୍କର ପକ୍ଷ ରଖୁଛନ୍ତି, ଏବେ ତା ଉପରେ ନଜର। କ୍ୟାମେରା ପର୍ସନ ଅଶୋକ ସାହୁଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।